ଭୟଙ୍କର ବିପଦ, ଚାରିଆଡେ କୁଢ କୁଢ ଶବ। ଯୁଆଡେ ଚାହିଁଲେ ସିଆଡେ ଖାଲି ମୃତ୍ୟୁର ଆର୍ତ୍ତ ଚିତ୍କାର। ଛାରଖାର ଘରଦ୍ୱାର, ଧ୍ୱଂସସ୍ତୁପ ପାଲଟିଛି ଗାଁ ଗଣ୍ଡା। ଏ ଯାଏଁ ୬୦୦ରୁ ଅଧିକ ଜୀବନ ଗଲାଣି। କେଉଁଠି ଆମ୍ବୁଲାନ୍ସରେ ଶବ ବୁହା ହେଲାଣି ତ ଆଉ କେଉଁଠି ମାଟି ତଳୁ ଚାଲିଛି ଜୀବନ ଖୋଜା। ଏହି ହୃଦୟ ବିଦାରକ ଦୃଶ୍ୟ ଆଫଗାନିସ୍ତାନର। ଗତକାଲି ବିଳମ୍ବିତ ରାତିରେ ଶକ୍ତିଶାଳୀ ଭୂମିକମ୍ପ ଆସିବା ପରେ ଏମିତି ଶ୍ମଶାନ ପାଲଟିଛି ଅନେକ ଅଞ୍ଚଳ। ପାକିସ୍ତାନ ସୀମାନ୍ତ ପୂର୍ବ ଆଫଗାନିସ୍ତାନ କୁନାର ପ୍ରଦେଶରେ ୬.୦ ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏଥିରେ ଏଯାଏଁ ୬୨୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି, ହଜାରରୁ ଅଧିକା ଆହତ ହୋଇଛନ୍ତି। ଏବେ ବି ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରିଛି ଆଫଗାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭୂମିକମ୍ପରେ ଆଫଗାନିସ୍ତାନର ଜଲାଲାବାଦ ଓ ଏହାର ଆଖପାଖ ଅଞ୍ଚଳରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ବିଳମ୍ବିତ ରାତି 11ଟା 47ରେ ହୋଇଥିଲା ପ୍ରଥମ ଭୂମିକମ୍ପ। ୬.୦ ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପରେ ଥରିଥିଲା ପୂର୍ବ ଆଫଗାନ। ତା ପଛକୁ ପଛ ଆଉ ଚାରିଥର ଭୂମିକମ୍ପ ହୋଇଥିଲା। ଫଳରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ଘରଦ୍ୱାର। ଏହି ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଝଟକା ଆଫଗାନିସ୍ତାନରୁ ପାକିସ୍ତାନ ଓ ଉତ୍ତର ଭାରତରେ ଅନୁଭୂତ ହୋଇଥିଲା। Bureau report, OTV.